ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ବଗଳା, ଜୟ ଜଗନ୍ନାଥ। ଭାଗ୍ୟ ଜ୍ୟୋତି କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ରଞ୍ଜିତ କୁମାର ପ୍ରଣାମ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଟି ଆପଣଙ୍କର କେମିତି କଟିବ, କ'ଣ ରହିଛି ଆଜିର ଶୁଭାଶୁଭ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଅଦ୍ୟ ଆଶ୍ୱିନ 6 ଦିନ, ସେପ୍ଟେମ୍ବର 28 ତାରିଖ ମଙ୍ଗଳବାର, କୃଷ୍ଣପକ୍ଷ ସପ୍ତମୀ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି, ତାପରେ ଅଷ୍ଟମୀ ଭୋଗ। ଆଜି ହେଉଛି ଦୁର୍ଗା ଉତ୍ଥାପନ, ସହସ୍ର କୁମ୍ଭାଭିଷେକ, କବିବର ରାଧାନାଥ ଜୟନ୍ତୀ। ତେବେ ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର, ଅଦ୍ୟହ ମକର ରାଶିର ଘାତବାର। ତେବେ ଦର୍ଶକ ବନ୍ଧୁ, ଆଜିର ରାହୁକାଳ ରହୁଛି ଦିବା 2ଟା 36ରୁ ଦିବା 4ଟା 5 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଦିବା 7ଟା 17 ଗତେ ମେଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର ରାଶିର ଚନ୍ଦ୍ରଶୁଦ୍ଧି। କନ୍ୟା ରାଶି ପୁରୁଷ, ବିଛା ଓ କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ରାତ୍ର 8ଟା 47 ଗତେ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ନକ୍ଷତ୍ରଙ୍କର ତାରାଶୁଦ୍ଧି ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦିନରେ ତାଳ ଖାଇବା ମନା। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ରାଶିଫଳ ସମ୍ପର୍କରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ବେଶ ଭଲ ରହିବ। ବିଭିନ୍ନ ପ୍ରକାର ଯୋଜନାବଦ୍ଧ ଉତ୍ସରୁ ଆପଣଙ୍କୁ ଆଜି ଅର୍ଥ ଲାଭ ହୋଇପାରେ। ଆପଣ ଆଜି ମାନସିକ ଶାନ୍ତି ଅନୁଭବ କରିପାରିବେ ଏବଂ ଆଜିର ଦିନ ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କଟାଇବେ। ପରିବାରରେ ମଧ୍ୟ ହସ ଖୁସିରେ ସମୟ କଟାଇ ପାରିବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରି ଦିନଟିକୁ ଆରମ୍ଭ କରନ୍ତୁ। ଭାଗ୍ୟ ସଂଖ୍ୟା ରହିବ 9, ଶୁଭ ରଙ୍ଗ ଲାଲ। ବେଷ୍ଟ ଟାଇମ୍ 2ଟା 11ରୁ 3ଟା 11। ଟାଇମ୍ ବି କେୟାରଫୁଲ୍ 1:12ଠୁ 2ଟା 11 ପର୍ଯ୍ୟନ୍ତ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସମୟ ସହିତ ଧାରଣା ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଆପଣ ଆଜି ସଫଳତା ନିଶ୍ଚୟ ପାଇପାରିବେ। ଅର୍ଥର ମୂଲ୍ୟକୁ ବୁଝନ୍ତୁ, ନଚେତ୍ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ପରିବାରରେ ଶାନ୍ତି ବଜାୟ ରହିବ। ଆଜିର ଦିନରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଜି କୌଣସି ଖୁସି ଖବର ଆପଣଙ୍କୁ ମିଳିପାରେ। ଭାଗ୍ୟ ସଂଖ୍ୟା ରହିବ 8। ଭଲ ସମୟ 9ଟା 12ରୁ 10ଟା 12 ପର୍ଯ୍ୟନ୍ତ। ଖରାପ ସମୟ 1:02ଠୁ 2ଟା 11 ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ କଳା ଓ ନୀଳ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିନ ଆଚର୍ଯ୍ୟ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କୁ ଆଜି ଘରୋଇ ଚିନ୍ତା ଆପଣଙ୍କୁ ଚିନ୍ତିତ କରିପାରେ। ପଇସା ପତ୍ର ଜଗି ରଖି କାରବାର କରନ୍ତୁ। ଜୀବନସାଥୀଙ୍କ ସହିତ ବହୁତ ସୁନ୍ଦର ସମୟ ଅତିବାହିତ କରିବାର ଯୋଗ ରହିଛି। ନୂତନ ଯୋଜନା କରିବାର ମଧ୍ୟ ସୁଯୋଗ ରହିଛି। ଭାଗ୍ୟ ସଂଖ୍ୟା ରହିବ 6। ଗୁଡ୍ ଟାଇମ୍ ରହିବ 8ଟା 12ରୁ 9ଟା 12। ବି କେୟାରଫୁଲ୍ 11ଟା 12ଠୁ 12ଟା 12 ପର୍ଯ୍ୟନ୍ତ। ଲକି କଲର୍ ରହିବ ଗୋଲାପୀ। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରି ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ କଳହଠାରୁ ଦୂରେଇ ରହିବାକୁ ଆଜି ଦିନରେ ଚେଷ୍ଟା କରନ୍ତୁ। ପରିବାରରେ ଶାନ୍ତି ରକ୍ଷା କରନ୍ତୁ। ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା ଅର୍ଥ ବ୍ୟୟ କରନ୍ତୁ ନାହିଁ। ଏକ ପୁରୁଣା ବନ୍ଧୁଙ୍କ ଅପ୍ରତ୍ୟାଶିତ ପରିଦର୍ଶନ କରି ସୁଖଦ ସ୍ମୃତି ଫେରାଇ ଆଣିବାରେ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନେ ପରାସ୍ତ ହେବେ। ବାହାର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ବିବାହିତ ଜୀବନରେ ବ୍ୟାଘାତ ସୃଷ୍ଟି କରିପାରେ। ତେବେ ଦର୍ଶକ ବନ୍ଧୁ, ଲକି କଲର୍ ରହିବ କଳା ଓ ସୁନେଲି। ଲକି ନମ୍ବର ରହିବ 1। ଗୁଡ୍ ଟାଇମ୍ ରହିବ ଆପଣଙ୍କର 1:12ଠୁ 2ଟା 11 ପର୍ଯ୍ୟନ୍ତ। ତୁଳସୀ ମାଟି କିଛି ମଥାରେ ଧାରଣ କରି ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣମାନେ ଧ୍ୟାନ ଦେଇ କରନ୍ତୁ। ପାରିବାରିକ ଜୀବନ ବେଶ ଆନନ୍ଦମୟ ରହିବ। ସ୍ୱାଦିଷ୍ଟ ଖାଦ୍ୟ ଖାଇବାର ସୁଯୋଗ ମଧ୍ୟ ରହିଛି। ବନ୍ଧୁ ଦର୍ଶନର ସୁଯୋଗ ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ। ଲକି ନମ୍ବର ରହିବ 8। ବେଷ୍ଟ ଟାଇମ୍ ଯଦି ଦେଖିବା ଆମେ 12ଟା 12ଠୁ 1:12। ବି କେୟାରଫୁଲ୍ ଟାଇମ୍ 10ଟା 12ଠୁ 11ଟା 12 ପର୍ଯ୍ୟନ୍ତ। ଲକି କଲର୍ ଯଦି ଦେଖିବା ଆପଣଙ୍କର ହେଉଛି କଳା ଓ ନୀଳ।
ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବେଶ ହସ ଖୁସିରେ କଟିବ। ପିଲାମାନଙ୍କ ସହିତ ହସ ଖୁସିରେ ସମୟ ବିତାଇବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ବେଷ୍ଟ ଟାଇମ୍ ଯଦି ଦେଖିବା, 11ଟା 12ରୁ 12ଟା 12 ପର୍ଯ୍ୟନ୍ତ। ବି କେୟାରଫୁଲ୍ 1:12ରୁ 2ଟା 12। ଲକି ନମ୍ବର 7, ଲକି କଲର ଆଉ ଧଳା। ହରିଡ଼ା ଚନ୍ଦନ ମଥାରେ ଧାରଣ କରି ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଯଥା ବ୍ୟୟ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ପାରିବାରିକ ଜୀବନ ମଧ୍ୟମ ଧରଣର ରହିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିନଟି ଆରମ୍ଭ କରନ୍ତୁ। ଯଦି ବେଷ୍ଟ ଟାଇମ୍ ଦେଖିବା, 11ଟା 12ରୁ 12ଟା 12। ବି କେୟାରଫୁଲ୍ ଟାଇମ୍ 8ଟା 12ରୁ 9ଟା 12। ଲକି ନମ୍ବର ରହୁଛି 9, ଲକି କଲର୍ ରହୁଛି ରେଡ୍ କଲର୍କୁ ମେରୁନ୍ କଲର୍। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବେଶ ଆନନ୍ଦମୟ ରହିଛି। ପାରିବାରିକ ଜୀବନ ବେଶ ଆନନ୍ଦମୟ ରହିଛି। ଜୀବନସାଥୀଙ୍କ ସହ ଆଜି ହସ ଖୁସିରେ ସମୟ କଟାଇବେ। କାର୍ଯ୍ୟକ୍ଷେତ୍ରରେ ବେଶ ଖୁସି ଅନୁଭବ କରିପାରନ୍ତି। ଆପଣ ଆଜି ସନ୍ଧ୍ୟାରେ ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ବେଷ୍ଟ ଟାଇମ୍ ଯଦି ଦେଖିବା, 12ଟା 12ଠୁ 1:12। ବି କେୟାରଫୁଲ୍ ଟାଇମ୍ 8ଟା 12ଠୁ 9ଟା 12। ଲକି ନମ୍ବର ହେଉଛି 2, ଲକି କଲର୍ ହେଉଛି ସିଲଭର। ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଆଜି ଆପଣଙ୍କୁ ଅଫିସରେ ନୂତନ କର୍ମ ନିଯୁକ୍ତି କିମ୍ବା ପ୍ରମୋସନ ମିଳି ଛାତ୍ରଛାତ୍ରୀମାନଙ୍କୁ କିଛି ନୂଆ କଥା ଶିଖିବାକୁ ମିଳିବ। ପାରିବାରିକ ଜୀବନ ବେଶ ଆନନ୍ଦମୟ ରହିବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରି ଯାତ୍ରା ଆରମ୍ଭ କରନ୍ତୁ। ଲକି ନମ୍ବର ଯଦି ଦେଖିବା 8, ବେଷ୍ଟ ଟାଇମ୍ 1:12ରୁ 2ଟା 11। ବି କେୟାରଫୁଲ୍ 10ଟା 12ଠୁ 11ଟା 12। Lucky colour black and blue. ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବେଶ ଉତ୍ସାହପ୍ରଦ ରହିବ। କୌଣସି ସ୍ଥାନରୁ ନୂତନ କର୍ମ ନିଯୁକ୍ତି ବା କର୍ମସଂସ୍ଥାରୁ କିଛି ସୁଯୋଗ ମିଳିପାରେ। ବନ୍ଧୁମାନଙ୍କ ସହିତ ବେଶ ଉତ୍ସାହପ୍ରଦ ଦିନଟି ରହିବ। ପାରିବାରିକ ଜୀବନ ବେଶ ଭଲ ରହିବ। ଭାବି ଚିନ୍ତି କାର୍ଯ୍ୟଗୁଡ଼ିକୁ ଆରମ୍ଭ କରନ୍ତୁ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ। ବେଷ୍ଟ ଟାଇମ୍ ଯଦି ଦେଖିବା, 8ଟା 12ଠୁ 9ଟା 12। ବି କେୟାରଫୁଲ୍ 2ଟା 11ରୁ 3ଟା 11। ଲକି ନମ୍ବର ରହୁଛି 8, କଲର୍ ରହୁଛି କଳା ଆଉ ନୀଳ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବେଶ ଭଲ ରହିଛି। କିଛି ନୂଆ ଶିଖିବା ପାଇଁ ଆଜିର ଦିନରେ ଆପଣ ପାଇପାରିବେ। ବ୍ୟବସାୟ ଆଦି ଯେକୌଣସି କାର୍ଯ୍ୟ କରୁଛନ୍ତି, ସାହସର ସହିତ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ମଧୁର କରନ୍ତୁ। ପ୍ରତିକାର ସ୍ୱରୂପ ପକ୍ଷୀଙ୍କୁ କିଛି ଖାଦ୍ୟ ଦେଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବେଷ୍ଟ ଟାଇମ୍ ଯଦି ଦେଖିବା, 9ଟା 12ରୁ 10ଟା 12। ବି କେୟାରଫୁଲ୍ 11ଟା 12ଠୁ 12ଟା 12। ଲକି ନମ୍ବର ରହୁଛି 6, ଲକି କଲର୍ ରହୁଛି ଆପଣଙ୍କ ପାଇଁ ଗୋଲାପୀ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଭାବି ଚିନ୍ତି ପଦକ୍ଷେପ ନିଅନ୍ତୁ। ପାରିବାରିକ ଜୀବନ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ବନ୍ଧୁମାନଙ୍କ ସହିତ ବେଶ ସୁନ୍ଦର ସମୟ ଅତିବାହିତ ହେବାର ଯୋଗ ମଧ୍ୟ ରହିଛି। ବେଷ୍ଟ ଟାଇମ୍ ଯଦି ଦେଖିବା, 10ଟା 12ରୁ 11ଟା 12। ବି କେୟାରଫୁଲ୍ ଟାଇମ୍ 8ଟା 12ଠୁ 9ଟା 12। ଲକି ନମ୍ବର ରହୁଛି ଆପଣଙ୍କ ପାଇଁ ଆଜି 3, ଲକି କଲର୍ ରହୁଛି ଆପଣଙ୍କର ସାଫ୍ରନ୍ ଆଣ୍ଡ ୟେଲୋ। ପ୍ରତିକାର ସ୍ୱରୂପ କେଶର ତିଲକ ମଥାରେ ଧାରଣ କରି ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଶୁଭାଶୁଭ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି, ଜୟ ମା ବଗଳା, ଜୟ ଜଗନ୍ନାଥ।